ଦୀର୍ଘ 2 ବର୍ଷ ପରେ ଧୁମଧାମରେ ପାଳନ ହେବ ବଡ଼ଦିନ। ଖ୍ରୀଷ୍ଟ ସମ୍ପ୍ରଦାୟର ବଡ଼ ପର୍ବ ଖ୍ରୀଷ୍ଟମାସ। ହାତରେ ମାତ୍ର ଆଉ କେଇଟା ଦିନ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀ ବଜାର। ଭିନ୍ନ ଭିନ୍ନ ସ୍ଥାନରେ ମିଳିଛି ପସରା। ଖ୍ରୀଷ୍ଟମାସ ଟ୍ରିଠୁ ଆରମ୍ଭ କରି ସାଣ୍ଟା ଯାଏ ଯାହାର ଯାହା ପସନ୍ଦ କିଣି ନେଉଛନ୍ତି। ଖାଲି ଖ୍ରୀଷ୍ଟମାସ ପାଇଁ ନୁହେଁ, ବରଂ ସ୍କୁଲମାନଙ୍କରେ କାର୍ଯ୍ୟକ୍ରମ ଲାଗି ମଧ୍ୟ ନେଉଛନ୍ତି ଲୋକେ। ଏକ ନମ୍ବର ମାର୍କେଟ ହେଉ କିମ୍ବା ସତ୍ୟନଗର ଅଞ୍ଚଳ, ସବୁଠି ଖ୍ରୀଷ୍ଟମାସ ପାଇଁ ଚଳଚଞ୍ଚଳ। ଖାଲି ରାଜଧାନୀବାସୀ ନୁହନ୍ତି, ଉପକଣ୍ଠରୁ ମଧ୍ୟ ଲୋକେ ଆସୁଛନ୍ତି।
ତ 2 ଇୟର୍ସ ପରେ ସେଲିବ୍ରେସନ୍ କରୁଛୁ, କାରଣ କୋଭିଡ଼ ପାଇଁ ହେଇପାରିନଥିଲା। ଆଉ ଛୁଆମାନଙ୍କ ମନ ନେବା ପାଇଁ ପାଳିବା କଥା। ଛୁଆଙ୍କର ମେନ୍ ହେଉଛି ଡ୍ରେସ୍ ଉପରେ ବେଶୀ। ଏବେ ସ୍କୁଲ ମାନଙ୍କରେ ବି କରିସାରିଲେଣି।
ଯେହେତୁ ବନ୍ଦ ଥିଲା, କୋଭିଡ଼ ଟାଇମ୍ରେ କିଛି ପାଳନ ହେଇପାରୁନଥିଲା, ତ ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି, ଆମେ ବି ଏକ୍ସାଇଟମେଣ୍ଟ ଅଛୁ। ସେଇଥିପାଇଁ ଟିକେ ସପିଂ କରିବାକୁ ପଳେଇ ଆସିଲୁ।
ଠିକ୍ ରହୁଛି ନା ଅଧିକ ରହୁଛି ନା କମ୍ ରହୁଛି?
ପ୍ରାଇସ୍ ଟିକେ ଅଧିକ ଲାଗୁଛି, ଯାହା ହେଲେ ବି ଆଗ ଅପେକ୍ଷା ଅଧିକ ଲାଗୁଛି, ତଥାପି ଚଲେଇଦେବା ଆଉ।
ଆଗ ଅପେକ୍ଷା ଅଧିକା ଅଛି, ଯେହେତୁ ମାର୍କେଟ ବନ୍ଦ।
ରାସ୍ତା କଡ଼ରେ ଶୋଭା ପାଉଛି ଛୋଟଠୁ ବଡ଼ ସାଣ୍ଟା, ଯାହାର ମୂଲ୍ୟ 100 ଟଙ୍କାରୁ ଆରମ୍ଭ କରି 10,000 ରହିଛି। ଭଳିକି ଭଳି ଡିଜାଇନରେ ରହିଛି ଏହି ସାଣ୍ଟା। ସେହିଭଳି ଖ୍ରୀଷ୍ଟମାସ ଟ୍ରି ଆକର୍ଷଣ ପାଲଟିଛି। ଖ୍ରୀଷ୍ଟମାସ ଟ୍ରି ଠାରୁ ଆରମ୍ଭ କରି ପାଇନ୍ ଗୋଲ୍ଡେନ୍ ଟ୍ରି, ଲାଇଟ୍ ଆଦି ରହିଛି। ଏହାର ଦର 60 ଟଙ୍କାରୁ ଆରମ୍ଭ କରି 12,000 ପର୍ଯ୍ୟନ୍ତ ରହିଛି। Christmas tree, star, Santa Claus, hanging ball, bell, Santa toy, Santa ଟୋପି, ମୋଜା, ପୋଷାକ ଆଦି ସାମଗ୍ରୀରେ ଭରପୁର ହୋଇଗଲାଣି ଦୋକାନ। ଏସବୁ ଖ୍ରୀଷ୍ଟମାସ ସାମଗ୍ରୀ ରାଜ୍ୟ ବାହାରରୁ ଆସୁଥିବା କୁହନ୍ତି ବ୍ୟବସାୟୀ। ଏହାସହ ଚଳିତ ଥର ଭଲ ବ୍ୟବସାୟ ହେଉଛି ବୋଲି ମଧ୍ୟ ସେ କହିଛନ୍ତି।
ଚାହିଦା ତ ଭଲ ଅଛି, କାରଣ ଆମର ଏଠି ଭୁବନେଶ୍ୱର ଏକ ନମ୍ବର ମାର୍କେଟ। ତ ମାର୍କେଟ ସମସ୍ତେ ଯିବା ଆସିବା, କିଣାକିଣି ସମସ୍ତେ ଭଲ କରୁଛନ୍ତି।
ଲୋକ କୋଉଟା ଖୋଜୁଛନ୍ତି ବେଶୀ?
ଲୋକ ବେଶୀ ଆମର ସାଣ୍ଟା ହିଁ ଖୋଜୁଛନ୍ତି। ବେପାର ତ ଭଲ ଚାଲିଛି ବର୍ତ୍ତମାନ, ଏବେ ଚାଲିଛି। ଆଉ ସନ୍ଧ୍ୟା ହେଲା ପରେ ବି ଲୋକ ବଢ଼ିବେ, କାରଣ ସନ୍ଧ୍ୟାବେଳକୁ ତ ଲୋକ ସବୁ ଫ୍ରି ହେବେ ନା, ତ ସନ୍ଧ୍ୟାବେଳକୁ ଲୋକ ବେଶୀ ବଢ଼ିବେ, ଚାଲିବ ବେପାର ଆଉ।
କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ବରଂ ବିଭିନ୍ନ ଧର୍ମର ଲୋକେ ଏବେ ଏହି ବଡ଼ଦିନକୁ ଆଡ଼ମ୍ବରରେ ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।